କଇଁଛ ଦେହରେ ପ୍ରଭୁ ଜଗନ୍ନାଥଙ୍କ ଚିହ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି ଭାର୍ଗବୀ ନଦୀରେ। ସୂଚନା ଅନୁସାରେ ପୁରୀ ଜିଲ୍ଲା ପିପିଲି ଉତ୍ତରା ଛକ ନିକଟ ଭାର୍ଗବୀ ନଦୀରୁ ଆଜି ଏକ ବିରଳ କଇଁଛ ଦେଖିବାକୁ ମିଳିଥିଲା। କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ସକାଳେ ନଦୀକୁ ଯାଇଥିଲେ। ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଜାଲ ପକାଇଥିବା ବେଳେ ଏକ ବିରଳ କଇଁଛ ଉଦ୍ଧାର ହୋଇଥିଲା। ଏହାର ଓଜନ 100 ଗ୍ରାମରୁ ଅଧିକ ହେବ। କଇଁଛଟି ଛୋଟ ଛୁଆ ହୋଇଥିବାରୁ ଏହାର ବୟସ ଖୁବ୍ କମ୍ ବୋଲି କୁହାଯାଉଛି। ମତ୍ସ୍ୟଜୀବୀମାନେ ଏନେଇ ଆମ ପ୍ରତିନିଧିକୁ ପ୍ରଥମେ ଜଣାଇଥିଲେ। କଇଁଛ ଦେହରେ ପ୍ରଭୁ ଜଗନ୍ନାଥ ଭଳି ଚିହ୍ନ ଥିବାରୁ ପାଇଥିବା ମତ୍ସ୍ୟଜୀବୀ ପୂଜା ଅର୍ଚ୍ଚନା ପାଇଁ ରଖିଛନ୍ତି। ଏଭଳି ବିରଳ କଇଁଛ ଦେଖିବାକୁ ଭିଡ଼ ମଧ୍ୟ ଲାଗିଛି।
ଏ ଆପଣଙ୍କ ନାଁଟା କ'ଣ?
ସୁମତ କୁମାର ମହାନ୍ତି।
ଆପଣଙ୍କ ଘର?
ପୂବା ଶାସନ।
ସେଇଟା କ'ଣ ପିପିଲି ବ୍ଲକ ଅଧୀନରେ ଅଛି?
ହଁ, ପିପିଲି ଆମର ୱାର୍ଡ଼ ନମ୍ବର।
ଆପଣ କ'ଣ କରନ୍ତି?
ମୁଁ ଗାଡ଼ି ଚଲାଏ, ମାଛ ଧରେ। ଟାଇମ୍ ମିଳିଲେ ମାଛ ଧରିବି, ନହେଲେ ଗାଡ଼ି ଚଲେଇବି।
ଆପଣ କୋଉ ଗାଡ଼ି ଚଲାନ୍ତି?
ମୁଁ ହାଇୱା ଚଲାଏ, ଟିପର ଚଲାଏ, ଟ୍ରକ୍ ଚଲାଏ, ସବୁ ଚଲାଏ।
ଆଚ୍ଛା, ଏଇ କଇଁଚକୁ ପାଇଲେ କୋଉଠି?
ଏ କଇଁଚ ନଦୀ ଭିତରୁ ପାଇଲି।
କ'ଣ କରୁଥିଲେ ସେ ନଦୀ ଭିତରୁ? କ'ଣ ଚାଲି ଆସୁଥିଲା ନା?
ମୁଁ ଦେଖିଲି ଗାଡ଼ି ଆମର ଚାଲିବା ନାହିଁ, ଟାଇମ୍ ତ ଅଛି, ମୁଁ ସେଇଦିନ ନଈ ପଳେଇଲି, ମାଛ ଧଇଲି, ଦେଖିଲେ ଏଗୁଡ଼ା ପଇଲା, ଆଉ ରଖିଲି। ଆଉ ଯଦି କୁଆଡ଼େ କ'ଣ ମାନେ ଆକ୍ସନ୍ ପଡ଼େ, ତାକୁ ଛାଡ଼ିବି, ନହେଲେ ରଖିବି ଆଉ।
ନାଇଁ, ଆପଣ ତାହେଲେ ମାଛ ଧରୁ ଧରୁ ତାକୁ ପାଇଛନ୍ତି?
ହଁ ଆଜ୍ଞା।
କେମିତି ଧରୁଛନ୍ତି?
ଖେପାରେ, ଏଇ ଯେଉଁ ଖେପା ଦେଖୁନାହାନ୍ତି, ଏଇ ଖେପାରେ ମୁଁ ଧଇଲି।
ଏଇ କେତେବେଳୁ ଧରିଲେଣି?
ମୁଁ ଧଇଲି ଦିନ 11ଟା ବେଳେ ଧଇଲି ଆଉ।
ଭୁବନେଶ୍ୱରରୁ ସନ୍ତୋଷ କୁମାର ଚିନରଙ୍କ ରିପୋର୍ଟ, ମେଘା ଟିଭି।